ଗୀତ ବଜଉଛି, ଏଥର ତୁ ବି ନା। ଏଇ ବାଜିଲା।
ଗୋଟେ ପିଲାଟେ ତ ଆସୁଥିଲା, ତା ଦିହି ସାରା ଭିଜୁଥିଲା, ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି ବର୍ଷୁଥିଲା।
ଆରେ ତମେ ଜାଣିଲ, ଏ 50 ବର୍ଷର ବୁଢ଼ୀଟା ଏମିତି ଛୁଆମାନଙ୍କ ସହିତ କାହିଁ ଏମିତି ଢାମଣା ସାପ ପରି ବକେଇ ହେଉଛ କହିଲ? ବୁଝିଲ? ଆରେ ଏଠି କଣ ଚାଲିଛି? ଏଠି ସେଲିବ୍ରେସନ ଚାଲିଛି।
ସେଲିବ୍ରେସନ।
ହଁ ବାପା। ଆସୁନ ବାପା, ଶିବ ମହାରଣାଙ୍କ ବଡ ପୁଅ ବିନୋଦ ମହାରଣାଙ୍କ ବାହାଘର ଠିକ ହେଇଛି, ସେଇ କ୍ଷେତ୍ରରେ ଆମେ ଟିକେ ସେଲିବ୍ରେସନ କରିଥିଲୁ।
ହଁ, କଣ ସେଲିବ୍ରେସନ? ଛେନା ଗୁଡ଼ ଚାଲିଛି। ହଁ, ହୟ ହୟ ହୟ, ଶୁଭୁଛି?
କଣ ହେଲା?
କଣ ଶୁଭୁନି?
କଣ?
ହଁ, ତମେ ଛୁଆମାନଙ୍କ ସହିତ ବଢି ଏ 50 ବର୍ଷର ବୁଢ଼ୀଟା ଖାଲି କଣ ଢାମଣା ସାପ ଭଳି କଙ୍କେଇ ବଙ୍କେଇ ହେଇଯାଉଛ? ହୟ, ଏ ଅଣ୍ଟା ରହିବ ତ?
ମାଲୋ ଅଣ୍ଟା ଲୋ, ନାଚ ନାଚ କୋଉଠି କଣ ହେଲା? ଏ ମା ଛବି, ଚାଇଲୁ ଟିକେ ସୋରିଷ ତେଲ ରସୁଣ ଟିକେ ଗରମ କରିକି ମୋ ଅଣ୍ଟାରେ ଟିକେ ମାଲିସ କରିଦେବୁ। ଚାଲେ ଚାଲେ।
ଆରେ ମାଲିସ ପରେ ଖାଇବ।
ଆଁ?
ଏ ବ୍ୟାଗଟା ଉଠାଅ। ସେଇ ବ୍ୟାଗରେ ନା 2 କେଜି ଆଉ ଗୋଟେ ଭାକୁର ମାଛ ଅଛି, ବୁଝିଲ? ତାକୁ କଟାକଟି କରିଦବ, ସୋରିଷ ଆମ୍ବୁଲ ଦେଇ ଭଲ ଭାବରେ ଟିକେ ରୋଷେଇ କରିଦବ।
ହଁ।
ଆଉ କିଛି ସମୟ ପରେ ଏ ଝିଅର ଭାଇ ଆସି ପହଞ୍ଚିଯିବ।
ଇରେ ବା।
କୋଉଦିନ ନିର୍ବନ୍ଧ ଆଉ କୋଉଦିନ ବାହାଘର ସବୁ ଆଜି ଫାଇନାଲ ହେଇଯିବ। ଆରେ ଡିମାଣ୍ଡ ଟଙ୍କାଟା ବା ସେଦିନ ଆମର କଥା ହେଇଥିଲା ନିର୍ବନ୍ଧ ଦିନ ଡିମାଣ୍ଡ ଟଙ୍କାଟା ଦେଇଦେବେ।
ହଁ,
ବାପା, ମୁଁ ତମକୁ କହିଦଉଛି, ସେଥିରୁ କିନ୍ତୁ ଲକ୍ଷେ ଟଙ୍କା ମତେ ଦେଇଦବ।
ହଁ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ତୁ ନେଇ କରିବୁ କଣ?
ତମେ ପୁଣି ଭୁଲି ଯାଉଛ? ମୁଁ ପରା ତମକୁ କହିଥିଲି ମୁଁ ଆମ ଗାଁ ଛକରେ ଗୋଟେ ବିୟୁଟି ପାର୍ଲର ଖୋଲିବି।
ହଁ ହଁ
ରହ ବୋଉ,
ତୁ ସେ ଯୋଉ ବିୟୁଟି ପାର୍ଲର କରିବୁ ନା, ମତେ ଟିକେ ସେଇଠି ନେଇକିରି ମୋ ବାଳଟାକୁ ଟିକେ କାଟିକି ସିଧା କରିଦବୁ।
ରହ ବୋଉ।
ହେଲା?
ଏ ବୋଉ, ଛବି ଲକ୍ଷେ ଟଙ୍କା ନବ, ମୋର ମନା ନାହିଁ।
ହଁ,
ହେଲେ ବାପା, ମୋର ବି ଲକ୍ଷେ।
ତୋର ଲକ୍ଷେ, ତୁ ଲକ୍ଷେ ନେଇ କଣ କରିବୁ?
ଭୁବନେଶ୍ୱରରେ କୋଚିଂ ନେବି ଆଉ ବଡ ଚାକିରି କରିବି।
ଆରେ ଆଉ ତମେ ଆଉ କାହିଁ ଠିଆ ହେଲ କହିଲ? ସେ ତ ନବ ଲକ୍ଷେ, ଇଏ ତ ନବ ଲକ୍ଷେ। ସେ ବ୍ୟୁଟି ପାର୍ଲର ଖୋଲିବ, ଇଏ ତ କୋଚିଂ ନବ। ତମେ ଆଉ କାହିଁ ରହିଲ କହିଲ? ତମେ କେତେ ନବ?
ଏ ଶୁଣ ଶୁଣ, ସେ ଯୋଉ କେଳୁ ମାଇକିନିଆ ନଳିନୀ ବା, ସେ ଗୋଟେ ମୋବାଇଲରେ କେତେ କଣ ମଗଉଛି, କେତେ ଜିନିଷ ମଗଉଛି।
ହଁ ହଁ ବା,
କାଲି ତା ପୁଅର କଣ ଗୁହ କପଡା ମଗେଇଛି। ଏଇ ତମେ ଜାଣିଛ, ସେ ମତେ ମୋବାଇଲରେ ଦେଖଉଥିଲା 2000 ଟଙ୍କାର ଶାଢୀ ବମ୍ଫର ଅଛି ବୋଲି ନା 600 ଟଙ୍କାରେ ଦେଇଦବ।
ବମ୍ପର।
ତମେ ହସିଲ କାହିଁ ସବୁ?
ତୁ କେତେ ହୁଣ୍ଡି ଡାକିଲ?
କଣ ହୁଣ୍ଡି?
ସେଟା ବମ୍ପର ନୁହଁ ବା, ସେଟା ଅଫର।
ଆଉ ଓହୋ ହୋ,
ଆଚ୍ଛା, ପାର୍ବତୀ, ତମ ପାଇଁ ବମ୍ଫର ଶାଢୀ ନିଶ୍ଚୟ ଆଣିବା।
ଆଣିବ।
ପ୍ରଥମେ ଯାଅ, ଆରେ ସେ ମାଛଟା ପଚା ହେଇଯିବ। ଆରେ ମାଲତୀ ବଜାରରୁ ମୁଁ କିଣିକି ଆଣିଥିଲି।
ହଉ,
ଆରେ ବେଶୀ ସମୟ ହେଇଗଲାଣି। ଆରେ ତମେ ଯାଅ ନା।
ଯାଉଛି
ହଁ,
ସେଟା ଭଲ କିନା କରିବ।
ବୋଉ, ମୋ ପାଇଁ ଟିକେ ବେସର କରିଦବୁ।
ଯାଅ। ମା ଛବି, ଆସିଲୁ ଆସିଲୁ ଇଆଡ଼େ। ବିବେକ, ତୁ ଆସିଲୁ। ଆରେ ତମ ବୋଉ କହିଲା କଣ?
ବାପା, ମୋ ମୁଣ୍ଡରେ ନା ବୁଦ୍ଧି ଜମା।
ହଁ,
ନମସ୍କାର
ନମସ୍କାର।
ଏଣ୍ଡୁରି ଭାଇ, ନମସ୍କାର।
ଆଚ୍ଛା ଏଣ୍ଡୁରି ବାବୁ, ଆଚ୍ଛା ଏଣ୍ଡୁରି ବାବୁ, ଏଇ ଟିକିଆ ପୂର୍ବରୁ ତମ କଥା ପଡିଥିଲା। ଆଉ ସବୁ ଭଲ ତ?
ଖେଳିକି ଆମେ କଣ ଖୁଣ୍ଟୁଟା ହେଇକି ଠିଆ ହେଇଛେ? ଗୋଛା ଖେଳିକି ଆ ନିର୍ବନ୍ଧ ଦିନ ଟଙ୍କାଟା ଦେଇଥାନ୍ତି, ହେଲେ ଏବେ ଦେଇ ଦଉଛି। ଏ ଲାଜ କରିବା କିଏ ଅଛି? ସାତ ପୁରୁଷ ବନ୍ଧୁ ବାନ୍ଧିବା ନା। ଆ ନଉନ ଟଙ୍କାଟା ନିଅ ମଉସା।
ଏଣ୍ଡୁରି ଭାଇ, ବାପାଙ୍କର ତ ଆଖି ଦୋଷ, ସିଏ ଆଉ କଣ ଗଣି ପାରିବେ?
ଭାଇ, ତୁ ଟିକେ ଜଲ୍ଦି ଗଣିଦେଲୁ, ଟଙ୍କାଟା ଠିକ ଅଛି ନା ନାହିଁ? ଭାଇ, ଠିକ ଅଛି ତ?
ପୁରା ଠିକ, ଏକଦମ ଠିକ।
ଏଠି କିସ ହେଲା? ଏଇଟା ବରର ଚେନ୍ ନୁହେଁ, ଆଉ ଏଇଟା ବରର ମୁଦି। କିସ ହେଲେ ମଉସା? ନଉନ ହେ, ମୁଦି ପିନ୍ଧେଇବ, ଚେନ୍ ଲଗେଇବ।
ଦେଖି ଦେଖି, ଦେଖିଲୁ, ଏ ଚେନଟା କେତେ ସୁନ୍ଦର ହେଇଛି, ଆଉ ମୁଦିଟା ନା ଭାରି ଓଜନିଆ ଅଛି।
ଗଳେଇ ପକା।
ଦେଖେ ଭାଇ।
କିସ କହୁଛେ? ଏ ଚେନଟା ପୁରା 10 ଭରି, ଆଉ ମୁଦିଟା କିସ ଜାଣିଛ ନା? ପୁରା 5 ଭରି। ଇଏ ମାଲତୁ ଖାନ ଜୁଏଲର୍ସରୁ ମୁଁ ଆଣିଥିଲି। କିସ ହେଲେ ବାକୁଡ଼ା ପିଲା ପୁରା 70,000 ଟଙ୍କା ନେଲା। ଏ 70,000 ଟଙ୍କା ନେଲା। ଓହୋ, କେତେ ଜିନିଷ କୁଠେ ରଖିବ? ତା ସାଙ୍ଗକୁ ପୁରା ଡବଲ ଖଟ ସାଙ୍ଗେ ପୁରା ଡଲପ ଗଦି, ଇଏ ଦାମୀ ଗଡରେଜ ଅଛି, ତା ସାଙ୍ଗକୁ ଡବଲ ଡୋର ବାଲା ଫ୍ରିଜ ଅଛି।
ହେଇରେ, ଆମେ ଏତେ ଜିନିଷ କୋଉଠି ରଖିବୁ ଯେ?
ପୁରା ଅଭିନନ୍ଦନ ଟ୍ରେଡର୍ସ କିଣି ଆଣିଛି। ବାକୁଡ଼ା ପିଲା ବେହି ପୁଅ ମୋଠୁ 80,000 ଟଙ୍କା ଫସେଇଦେଲା। ଏ ବିନୋଦ ବାବୁ ଓ ବିବେକ ବାବୁ, ତା ସାଙ୍ଗକୁ ଖରା ଦିନ ହେଲେ ଏସି ଦରକାର ପଡିବନି, ତମ ପୌଷ ସାରା ପୁରା ଶୋଇ ପଡିବେ।
ହଁ, କହ। ସତ ନା କଣ?
ତମେ ଏତେ କଥା କହୁଛ ଯେ ଆମର ରଖିବାକୁ ତ ଏତେ ବଡ ଘର ନାହିଁ।
କିସ କହୁଛେ? ଓ ଏ ଜିନିଷ ରଖିବା ପାଇଁ ତମ ପାଖରେ ଘର ନାହିଁ।
ହଁ
ଘର କିସ? ମୋ ଭଉଣୀ ଯଦି ଏ ଘରର ବୋହୂ ହେଇଯିବ, ଘର କଣ ମୁଁ 10 ମହଲା କୋଠା ଘର କରିଦେବି। ଆଉ
ବାପା, ଏଣ୍ଡୁରି ମଉସା କଣ କହୁଛନ୍ତି ଶୁଣୁଛଟି?
ଶୁଣୁଛି ଶୁଣୁଛି।
ଆମ ଭାଗ୍ୟ ବଦଳି ଯିବ। ଆଲୋ ଏ ଛବି, କହୁଛନ୍ତି ଶୁଣୁଛଟି?
ଆମେ ନା କୋଟିପତି ହେଇଯିବା।
ଆମ ହଁ,
ବଦଳି ଯିବ ନୁହେଁ, ବଦଳି ଗଲା ହେଲେ ଜାଣ ହେ, ମୋ ଭଉଣୀ ଯଦି ଏ ଘରର ବଡ ବୋହୂ ହେଇଯିବ, ମୁଁ ସବୁ ଭାଗ୍ୟ ବଦଳି ଦେବି। ଆଉ କିସ ବେଲେ ମୁଁ ଗୋଟେ କଥା ପଚାରୁଛି ମଉସା, ଏଇ ଦିନେ ଦି ଦିନ ଭିତରେ ନିର୍ବନ୍ଧ କାମଟା ସରେଇଦେବା।
ହଁ।
ଆସନ୍ତା 25 ତାରିଖ, ମାର୍ଚ୍ଚ 25 ତାରିଖ ଇଏ ଫଗୁ ଦଶମୀ ଅଛି, ବାହାଘର ଯୋଗ ଅଛି।
ହଁ,
ଆଉ ହେଲେ ମୋର ଗୋଟେ କଥା ରହିଲା ଚିନ୍ତା ହେଇ ବେଲେ ବିନୋଦ ବାବୁ ଯଦି ମୋ ଭଉଣୀଟା ଟିକେ ଦେଖିଥାନ୍ତେ, ଆଉ କିଛି ଅସୁବିଧା ଚିନ୍ତା ନଥାନ୍ତା।
ମାନେ
ଏଣ୍ଡୁରି ଭାଇ, ଆରେ ଭାଇ କଣ ଦେଖିବ? ମୁଁ ଦେଖିଛି, ବାପା ଦେଖିଛନ୍ତି, ମାନେ ଭାଇ ଆମ କଥାରୁ ବାହାରି ଯିବନି।
କିନ୍ତୁ ସେଇଟା ରହିଗଲା।
ଆରେ ବୁଝିଲ ଏଣ୍ଡୁରି ବାବୁ, ଏଣ୍ଡୁରି ବାବୁ,
ହେ ହଁ କହୁନି
ଆରେ କଣ ତମେ ଜାଣିନ ମୋ ପୁଅ ବିନୋଦ, ମୋ ପୁଅ ବିନୋଦ ଜମା ମୋ କଥା ଉପରେ କଥା ଦିଏନି। ମୋ ପୁଅ ବିନୋଦ ଏଇ କଳି ଯୁଗର ଆଉ ଗୋଟିଏ ରାମଚନ୍ଦ୍ର।
କିସ ରହିଲ? ହେଲେ ଏଥର ମୋ ଘରେ ହୁଳାହୁଳି ପଡିବାଟା ପାକ୍କା।
ଇଏ ବାପା,
ଆଉ ଇଏ ମୋ ସାନ ଭାଇ ବିବେକ, ଆଉ ଇଏ ତମ ଗେଲା ନଣନ୍ଦ, ମାନେ ମୋ ଗେଲି ଭଉଣୀ ଛବି।
ଆରେ ବିନୋଦ, ବିନୋଦ, ଆରେ ଏ ଝିଅ କିଏ?
ବାପା, ବାପା ନାଇଁ।
ଆରେ ବାପା ନାଇଁ ମାନେ କିନ୍ତୁ ଆରେ ମୁଁ ତୋତେ ପଚାରୁଛି, ଏ ଝିଅକୁ ଘରକୁ ନେଇକି ଆସିଛୁ ଯେ, ଏ ଝିଅ କିଏ?
ବାପା ମାନେ ଝିଅ।
ମଉସା, ସିଏ କହିବା କଷ୍ଟ ହେବ। ମୁଁ ଆଶ୍ଚର୍ଯ୍ୟ ହେଇଗଲେ କଣ? ମୁଁ ନିଜେ ସାକ୍ଷୀ। ଏମାନେ ମନ୍ଦିରରେ ଈଶ୍ୱରକୁ ସାକ୍ଷୀ ରଖି ବିବାହ କରିଛନ୍ତି। ହେଲେ ବିନୋଦ ମତେ କହୁଥିଲା ଘରେ ଜଣେଇବାକୁ, ମୁଁ ମନା କଲି। ଏଇଥିପାଇଁ ମନା କଲି ଯେ ଘରେ ଜଣେ ହଠାତ୍ ପ୍ରେମ ବିବାହ କରିବା ସହଜ ନୁହେଁ। ଆଉ ଭଉଣୀ ଛବି, ଆଉ ଛିଡା ହେଇଛୁ କଣ? ଯା ମାଉସୀଙ୍କୁ ଡାକିଦେ, ମା ଝିଅ ଦୁହେଁ ବନ୍ଦାପନା କରି ବଧୂ ନିରୁପମାକୁ ଘର ଭିତରକୁ ନେଇଯାଅ।
ଆରେ ଭାକୁଡ଼ା ପିଲା, କିସ ଏଇଟା ଆସି ବକ ବକ ହଉଛୁ ରେ? ପକେଇ ଗୋଟେ।
ଶଳା ଶଳା, ଗୋଟିଏ ମାରିଛୁ, ମୋରି ଆଉ ଦୁଇ ପଦ କଥା ସରିଲା ପରେ ଭଲ କି ମାରିବୁ। ମୁଁ ଶଳାଟି ପରା ମାଡ଼ଖିଆ ବୁଦ୍ଧି କରିଛି, ମାଡ଼ ଖାଇବିନି କେମିତି? ଆପଣ ମାନେ ଭାବୁଥିବେ ମୁଁ କିଏ? ମୁଁ ହଉଛି ଚକୁଳି ଚାବି ବାଲା। ଯୋଉମାନଙ୍କର ଚାବି ହଜିଲେ ସେମାନେ ମୋ ପାଖକୁ ଆସିଲେ ମୁଁ ନୂଆ ଚାବି କରି ତାଲା ପକେଇ ଦେବି, ଫିଟେଇ ଦେବି। ଏଇ ଦେଖ, ଯେମିତି ଏମାନଙ୍କ ତାଲା ପଡିଗଲା।
ଇରେ ଭାକୁଡ଼ା ପିଲା, ବେହିପୁଅ ଏଇଠି ଆସି କଣ ଗପୁଛି ରେ? ପକେଇ ମଉସା, ଇଆଡେ ଆସ। ହେ, ଇଏ କିସ ମଉସା?
ଏ ବିନୋଦ, ଏ ବିନୋଦ, ଆରେ ଚକୁଳି ଚାବି ବାଲା ଯାହା କହିଗଲା ତା ସତ ନା ମିଛ? ଆରେ ମୁଁ ତୋତେ ବାରମ୍ବାର ପଚାରୁଛି, ଏ ଚକୁଳି ଚାବି ବାଲା ଯାହା କହିଗଲା ତା ସତ ନା ମିଛ?
ସତ ବାପା।
ବାପା, ଆପଣ ରାଗନ୍ତୁନି, ମୁଁ ମାନୁଛି ଆମେ ଭୁଲ କରିଛେ। ଯାହା ହବାର କଥା ତ ହେଇଗଲାଣି। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା ମିଳିପାରେ ଯଦି ମୋ ଭାଇକୁ ଛାଡି ଚାଲିଯିବ।
ନାଇଁ, ଏଇଟା ଅସମ୍ଭବ।
ଆରେ କାହିଁକି ଅସମ୍ଭବ? କାହିଁକି ଅସମ୍ଭବ?
କାହିଁକି ନା ନିରୁ ମୋ ପ୍ରେମ ମୁଁ ବାହା ହେଇ ସାରିଛି।
ମୁଁ କିନ୍ତୁ ଭଦ୍ରଲୋକଙ୍କୁ କଥା ଦେଇ ସାରିଛି।
ମୁଁ ବି ନିରୁକୁ ସାତ ଜନ୍ମ ପାଇଁ କଥା ଦେଇ ସାରି।
ଇଏ ମଉସା, ଇଏ ତମ ପୁଅଟି କାହିଁ କିଛି ଜଣାପଡୁନି ହେ। ଇଏ କୁଆଡୁ ଗୋଟେ ମାଇ ପିଲା ଆଣିକି କଣ ତମ ଆଗରେ ଖାଲି ଇଏ କଥାବାର୍ତ୍ତା କେମିତି କରୁଛି ହେ? ତମେ ପରା ଟିକେ ପରେ କହିଥିଲ ତମ ପୁଅ ବିନୋଦ କୁଆଡେ କଳି ଯୁଗର ରାମଚନ୍ଦ୍ର ପୁରା ରାକୁଡୁ ଭାଙ୍ଗିଦବ। ଇଏ କିସ ହେ? ତମେ ପରା କହିଥିଲ ମୋ ଭଉଣୀ ଏ ଘର ବଡ ବୋହୂ ହବ, ଇଏ କିସ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ମୋ ବାପା କଥା ଦେଇଛୁ ମାନେ ତମ ଭଉଣୀକୁ ମୋ ଭାଇ ବାହାବାଟା ଫାଇନାଲ।
ଆଉ ଇଏ ଝିଅ କଣ ମାଲୁଦୁ ବଜାରରେ ଯାଇ କଣ ପରିବା ଡାଲା ଧରି ବିକିବ କିଏ?
ଇଏ ଯୋଉଠୁ ଆସିଥିଲା ସେଠିକି ଚାଲିଯିବ।
ଛବି,
ଆରେ ବାପା ବୋଲି ଡାକିବାକୁ ତୋତେ ଲାଜ ଲାଗୁନି? ବାପାର ମାନ ସମ୍ମାନ ଇଜ୍ଜତ ପଦାରେ ପକେଇ ସାରିଲା ପରେ ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗିବା ଦରକାର। ଆରେ ବିବେକ, ଆଉ ଠିଆ ହୋଇ ରହିଲୁ କାହିଁକି? ଆରେ ଠିଆ ହୋଇ ରହିଲୁ କାହିଁକି? ଏ ଝିଅକୁ ଧକ୍କା ମାରି ଏ ଘରୁ ବାହାର କରିଦେ। ଆରେ ବାହାର କରିଦେ।
ଦେଖନ୍ତୁ, ଆପଣମାନେ ବାହାଘରକୁ
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଯାଇଛ ନା କଣ? କଣ ସବୁ ଏମିତି କଥା କହିଦେଇ ଯାଉଛ? ମୋ ପୁଅ ବାହା ହେଇ ଏ ଘରକୁ ବୋହୂ ନେଇ ଆସିଛି। ମୁଁ ଜାଣିଛି, ମୋ ପୁଅକୁ ମୁଁ ଠିକ ଭଲ ଭାବରେ ଜାଣିଛି। ମୋ ପୁଅ ଯାହା ନିଷ୍ପତ୍ତି ନେଇଥିବ କେବେ ବି ଭୁଲ ହେଇନଥିବ। ମୁଁ କହୁଛି ମାନେ ମୋ ପୁଅ ବୋହୂ ଏଇ ଘରେ ରହିବେ।
କିସ କହୁଛ? ଏ ନ ରହିଲେ କେତେ? ହରେ ଭାକୁଡ଼ା ପିଲା, ବୋପାର ଟଙ୍କା ପଠିଲା ବନେଇକି ପକଡ଼ରେ ମାରି ଦେଇଛୁ। ବୋପା ଦେହ କାଳେ କେବେ 2 ଲକ୍ଷ ଟଙ୍କା ଦେଖିଥିଲୁ? ଆରେ ଦେ ଭାକୁଡ଼ା ପିଲା।
ଆରେ ମୋ କଥା ଟିକେ ଶୁଣ। ଆରେ
ଛବି, ଏ ଛବିଟା କୁଆଡ଼େ ପଳେଇଲା ନା ଲୁଚିଗଲା କିସରେ? ରେ ହେଇଠି ରେ ପିଲା ମୋ ଛବି, ଆ କିସ ମୋ ଚେନ ମୁଦି ଦଉନୁ ଲୋ? ସୁନା ଚେନ କେ ଦେଖିଥିଲେ କି ରେ?
ମୋ ପାଖରେ ତ ନାହିଁ।
ନାଇଁ, ତୁ ଗୋଟେ ଘରେ ରଖିଛୁ ଦେ। ଏ 2 ଟଙ୍କା 50 ପଇସା ହରେକ ମାଲ ମୁଦି ପିନ୍ଧିବା ଲୋକ, ସିଏ ପୁଣି ସୁନା ଚେନ ଆଉ ମୁଦି ପିନ୍ଧୁ।
ଏଣ୍ଡୁରି ମହାନ୍ତି।
ଗପ ପକାଇ ହଉଛି, ବକ ବକଉଛି, ବେଶୀ ପାଟି କରି ତ। ମୋ ନାଁ ଏଣ୍ଡୁରି ମହାନ୍ତି। ମୁଁ ସାଟି, ମୁଁ ଚାହିଁଲେ ମୋ ନାଁ ଏଣ୍ଡୁରି ମହାନ୍ତି, ମୁଁ କିଛି କରିପାରନ୍ତି। ଆରେ ଭାକୁଡ଼ା ପିଲେ, ମୋ ଗାଡ଼ିରେ ଯିଏ ହାତ ମାରନ୍ତି ତା ମୂଳକୁ ଉପାଡ଼ି ଦିଅନ୍ତି। ଇରେ ହେ, ମୋ ଘଡ଼ିରେ ତ ହାତ ମାଇଲ ମାଇଲେ କିସ ହେଲେ ମୋ ଭଉଣୀ ଦେହରେ ନିଆଁ ଲଗେଇଦେଲ, ଛାଡ଼ିବିନି ରେ। ତମ ମଉସା ସାରାକୁ ମୁଁ ଘାଣ୍ଟି ଦେବି। ଆଏ ମଉସା ଆସି ଆବେ ନମସ୍କାର କଣ କରିବେ? ଏ ଭାକୁଡ଼ା ପିଲା, ଛୋଟ ଲୋକ ନମସ୍କାର ପାଇଁ କଣ ଯୋଗ୍ୟ ଅଛନ୍ତି? ଓ ଛୋଟ ଲୋକ, ତମ ବୋପା ଦେହ କାଳେ ବାଉଁଶ ଛୋଟ ଲୋକ।
ମୋ କଥା ଟିକେ ଶୁଣ।
ଦେଖୁଛ, ଦେଖୁଛ ପାର୍ବତୀ, ଏଇ କୁଳାଙ୍ଗାରଟା ପାଇଁ, ଏଇ କୁଳାଙ୍ଗାରଟା ପାଇଁ ସେ ଏଣ୍ଡୁରି ମହାନ୍ତି ମୋ ସାତ ପୁରୁଷ ଉଘେଇଗଲା।
ଏ ଶୁଣ, ତମେ କଣ ଏ କଥା ଜମା ବି ଜାଣିନ? ପର କଥା ଶୁଣିଲେ ନିଜର ଘର ଭାଙ୍ଗେ। ଯାହା ହବା କଥା ତ ହେଇଗଲାଣି, ତମେ ଆଉ ଜମା ବି ବ୍ୟସ୍ତ ହୁଅନି। ତମେ ଥୟ ଧର, ମୁଁ ଏଥରକ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ମୁଁ ଟିକେ ବନ୍ଦାଣ ଥାଳିଟା ନେଇ ଆସେ।
ଠିଆ ହୁଅ ପାର୍ବତୀ। ଏମାନଙ୍କ ସ୍ଥାନ ଘର ଭିତରେ ନୁହଁ, ଏମାନଙ୍କର ସ୍ଥାନ ଘର ବାହାରେ। ଆରେ ବେଇମାନ, ଏ କୁଳାଙ୍ଗାର, ଆରେ ବାପା ବୋଲି ଡାକିବାକୁ ଟିକେ ଲାଜ ଲାଗୁନି? ଏଠି ଠିଆ ହୋଇ ବାପା ବାପା ଡାକୁଛୁ। ଆରେ ବାହାର ଯା ବେଇମାନ।
ନାଇଁ ବାପା, ନାଇଁ, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ। ଏଇ ଘଟଣା ପାଇଁ ମୁଁ ଦାୟୀ। ମତେ ଦଣ୍ଡ ଦିଅନ୍ତୁ, ତାଙ୍କର କିଛି ଭୁଲ ନାହିଁ।
ବଢିଆ ଆକ୍ଟିଂ ତ କରୁଛୁ, ଆଉ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଯେବେ ତୋ ଘରେ ପାଦଟା ଜମିଯିବ, ସ୍ୱାମୀ କି ନେଇ ପ୍ରତିଦିନ ନାଟକ କରିବ ଘରେ।
ନାଇଁ ଛବି, ମୁଁ ସେମିତି କିଛି ବି କରିବିନି।
ଏ ଚୁପ୍! ତୋ ଭଳିଆ ଝିଅକୁ ମୋ ହାତେ ହାଡ଼େ ଚିହ୍ନିଛି। ଆରେ ବାପା ମାଙ୍କ ଟଙ୍କା ବଞ୍ଚିବାକୁ ଯାଇ ଏମିତି ହାଂସ ପୁଅକୁ ପଠେଇ ଯାଇ ତାପରେ ଏ ଘରେ ପ୍ରତିଦିନ ନାଟକ କରିବ ତମମାନେ।
ଛବି,
ଏଇଟା ତମମାନଙ୍କୁ ଗୋଟେ ନିଶା।
ତୁ ଭୁଲ କହିଲୁ ଛବି, ସେଇଟା ପଲିସି ନୁହଁ, ସେଇଟା ବିଜନେସ୍। ମୋ ଭାଇ ଯେ ବଧୁ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କଣ? ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାରେ ମାହିର। 10-20ଟା ଟୋକାକୁ ବକରା ବନେଇବେ ଆଉ ବାହା ହେବେ ଜଣକୁ।
You are right ଭାଇ।
ମତେ ତ ଲାଗୁଛି ଏଇ ଚାଲୁ ଝିଅଟା ଗୋଟେ ବେଶ୍ୟା।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଲୁ, ମାରିବୁ ମତେ? ଆରେ ମାର।
ଆରେ ରହିଯା ରେ।
ଏଇଟା ଏତେ ସାହସ, ଏଇଟା ମୋ ଉପରକୁ ହାତ ଉଠେଇବ, ମାରିବୁ ମତେ? ଆରେ ମାର। ତମେ ରୁହ ନିରୁ, ଏଇଟା ଏତେ ସାହସ, ଏଇଟା ସାନ ହେଇ ମୋ ଉପରକୁ ହାତ ଉଠେଇବ। ଆବେ ଉଠା ହାତ, ଆରେ ଉଠା ହାତ।
ତମେ ଆଣିବ।
ଆରେ ରହିଯାଅ ରେ, ତମେ ମାଡ଼ଗୋଳ ହୁଅନି, ରହିଯାଅ।
ଏ ମା ଛବି, ତୋ ଭାଇମାନଙ୍କୁ ଟିକେ ହଟା ମା, ହଟା ମା। ଦି ଭାଇ ଯାକ ମାଡ଼ଗୋଳ ହଉଛନ୍ତି, ତାଙ୍କୁ ହଟା। ଆରେ ବିବେକ।
ଆରେ ଏ ବିନୋଦ, ଏ ବିନୋଦ, ଆରେ ତୋ ମା ତାକୁ ହେଇଯାଉଛି ରେ, ତାକୁ ଦେଖେ ରେ, ତାକୁ ଦେଖ ଟିକେ।
ମରୁ ସେଇଟା। ସେଇଟା ମୋ ପାଇଁ ଏଇଟା ଏମିତି କାମ କଲା ଯେ ଆମର ସ୍ୱପ୍ନ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ଆଲୋ ଏ ଛବି, ଆସ ମୋ ସହିତ।
ହଁ ଭାଇ, କଣ ଯାଉଛି ପାଣି?
ତୁ ରହ ବୋଉ, ମୁଁ ତୋ ପାଇଁ ପାଣି ନେଇ ଆସୁଛି।
ସେଠି ପାଣି ଦେବାର ଅଧିକାର ତୋର ନାହିଁ। ମୁଁ ମୋ ସ୍ତ୍ରୀ ପାଇଁ ପାଣି ଆଣି ପାରିବି।
ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର, କିଛି ହବନି। ଆମେ ସବୁ ମେଡିକାଲ କିଛି ହବନି, କିଛି ହବନି।
ପାଣି, ପାଣି ପାର୍ବତୀ, ପାଣି ନିଅ, ପାଣି ନିଅ ପାର୍ବତୀ। ପାର୍ବତୀ,
କିଛି କହୁନାହାନ୍ତି କାହିଁକି?
ତମେ କିଛି କହୁନ କାହିଁକି ବାପା?
ବାପା କୁହନ୍ତୁ, କଣ ହେଇଛି ବୋଉଙ୍କର? ବୋଉ କିଛି କହୁନାହାନ୍ତି କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା। କେତେ ଆଶା କରିଥିଲା ପୁଅ ବାହା କରିବ, ଘରକୁ ବୋହୂ ଆଣିବ, ମୋ ଉପରେ ଗୋଡ଼ ଥୋଇ ବୋହୂ ପରସା ଖାଇବ, ଆଉ ସଞ୍ଜ ହେଇଗଲେ ଗୋଡ଼ ହାତ ବିନ୍ଧୁଛି କହି ବୋହୂ ଘଷା ମୁଡା ଖାଇବ। ଏଇ ଟିକିଏ ପୂର୍ବରୁ ମୋବାଇଲରୁ ବମ୍ପର ଶାଢ଼ୀ ଆଣିବା ପାଇଁ କହୁଥିଲା, ଆଉ ପିଲାଙ୍କ ସହିତ ପିଲା ଖେଳୁଥିଲା। ଅବେ ବେଇମାନ, ଅବେ ବେଇମାନ, ତୁ ମୋ ସ୍ତ୍ରୀଟାକୁ ମାରିଦେଲୁ, ଛାଡ଼ିବିନି ତୋତେ, ଛାଡ଼ିବିନି ତୋତେ। ମୁଁ ଆଜି ମାରୁ ମାରୁ ମାରିଦେବି। ଆବେ ବାହାର ଯା, ବାହାର ଯା ଏଠୁ କହୁଛି। ଆବେ ବାହାର ଯା।
ତମେ ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମୋ କାନ୍ଧରେ ନଦି ମଶାଣି ପର୍ଯ୍ୟନ୍ତ ନବାକୁ ଦିଅ। ବଡ ପୁଅ ହିସାବରେ ତା ମୁହଁରେ ନିଆଁ ଦବାର ସୁଯୋଗ ଦିଅ ବାପା।
ଅବେ ହାର୍ଟ ରୋଗୀଟା ଔଷଧ ଟିକେ ତ କିଣିକି ଦେଇପାରିଲାନି, ଆଉ ତା ଶବକୁ କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଗଲେ ସେ ଜୁଇ ନିଆଁରୁ ଉଠି ଆସିବ, ମୋ ଆଖିରୁ ଝରୁଥିବା ମୋ ଆଖିରୁ ଝରୁଥିବା ଝର ଝର ଲୁହ ଗୁଡାକ ପୋଛିଦବ। ଆରେ ବେଇମାନ, ଆଉ ଠିଆ ହେଇ ରହିଲୁ କାହିଁକି? ଆବେ ବାହାର ଯା, ବାହାର ଯା ମୋ ଘରୁ, ମାରିଦେବି, ମାରିଦେବି ନହେଲେ। ବାହାର ଯା କହୁଛି, ନହେଲେ ମାରୁ ମାରୁ ମାରିଦେବି।
ନାଇଁ ବାପା।
ବିନୋଦ, ବାପା ତମ ଘରେ ବହୁତ ଜୋରସେ ରାଗିଛନ୍ତି। ତମେ ଏଠି ରହିଲେ ତାଙ୍କ ରାଗ ଆହୁରି ବଢିଯିବ। ଦେଖ, ଏ ଘରେ ଆଉ କିଛି ଘଟଣା ଘଟିବା ଆଗରୁ ଚାଲ ଆମେ ଘର ଛାଡି ଚାଲିଯିବା। ଚାଲ କହୁଛି।
ଏ ନିରୁ, କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
ତତେ ମୁଁ କହିଦେଇ ଯାଇଥିଲି ନା, ତୁ ମୋ ସ୍ତ୍ରୀ କି ଛୁଇଁବାର ଅଧିକାର ତୋର ନାହିଁ। ଆରେ କାହିଁକି ଭୁଲ କଲୁ? କାହିଁକି ମୋ ସ୍ତ୍ରୀ କି ଛୁଇଁଲୁ? ମାରିଦେବି, ମାରିଦେବି ତୋତେ ଆଜି, ମାରିଦେବି।
ବାବା, ବାପା, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାପା, ଆପଣଙ୍କ ହାତ ତାକୁ ମାରନ୍ତୁନି।
ଏ ବୋଉ, ଦେଖେ ଲୋ ବୋଉ, ତୋ ବାପା କେମିତି ମାଡ଼ ମାରି ମୋ ପିଠିଟାକୁ ଫଟେଇ ଦେଇଛନ୍ତି। ଭାରି କାଟୁଛି ଲୋ ବୋଉ, ହେଲେ ତୁ କାହିଁ ଚୁପ୍ ଅଛୁ? ତୁ କଣ ଜାଣିପାରୁନୁ ତୋ ବଡ ପୁଅ ମାଡ଼ ଖାଉଛି, ତୋ ଗେଲା ପୁଅ ଆଜି କାନ୍ଦୁଛି। ଏ ବୋଉ, ଆଲୋ ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହେଇଯାଏ, ମାର ପଣତ କାନି ଯଦି ଅଧା ବାଟରେ ଅଟକି, ତାହେଲେ ତୁ କଣ ବୋଉ, କିଏ ପୋଛିଦାବ ମୋ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ, ସବୁ ପୋଡ଼ି ଦେଇ କାଇଁ ଛଡ଼େଇ ନେଲୁ।
କାହିଁକି ସରେଇ ଦେଲୁ ମୋ ପଣତ କାନିର ଲୁହ, ଆଜି ଅପେରା ନଈର ସୁଅ। ମୋ ପଣତ କାନିର ଲୁହ, ଆଜି ଅପେରା ନଈର ସୁଅ। ପଚାରୁଛି ପଚାରୁଛି କାହିଁକି କୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ?
କଣ ହେଲା? କାହିଁକି ଏମିତି ଚିତ୍କାର କରୁଛନ୍ତି?
ଡାକ୍ତର, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ଦେହରୁ କେତେ ଜୋରସେ ରକ୍ତ ବହିଯାଉଛି, ସେ ଚେତା ଶୂନ୍ୟ ହେଇଯାଇଛନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ମୋ ପାଇଁ ସେ ଏକମାତ୍ର ସାହାରା।
ସିଷ୍ଟର,
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଏ କଣ କରୁଛ? ଉଠ ଉଠ। ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ଓଟିକି ନେଇ ଚାଲ। ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଠିକ ଅଛି ଡାକ୍ତର, ଯାଆନ୍ତୁ, ଆପଣ ଶୀଘ୍ର ଯାଆନ୍ତୁ। ହେ ଠାକୁରେ, ମୋ ବିନୋଦ ଯଦି କିଛି ହେଇଯାଏ ତାହେଲେ ମୁଁ ସତ କହୁଛି ମୋ ଜୀବନ ହାରିଦେବି, ଜୀବନ ହାରିଦେବି। ମୁଁ ବାପା ଘରେ ଭଲ ଝିଅଟିଏ ହେଇପାରିଲିନି କି ଶାଶୁ ଘରେ ଭଲ ବୋହୂଟିଏ ହେଇପାରିଲିନି। ମୁଁ ହଉଛି ଗୋଟିଏ ଡାହାଣୀ, ମୁଁ ହଉଛି ଗୋଟିଏ ଅଲକ୍ଷଣୀ।
କିନ୍ତୁ ଏଥିରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ କହିଛନ୍ତି।
ଆପଣ ମେଡିକାଲରେ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
କିନ୍ତୁ ସିଷ୍ଟର, ସିଷ୍ଟର, ମୋ କଥା, ସିଷ୍ଟର, ସିଷ୍ଟର! ହେ ଭଗବାନ, 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା କୋଉଠୁ ଆଣିବି? କିଏ ମତେ ଦବ ଏତେ ଗୁଡ଼ିଏ ଟଙ୍କା?
ମୁଁ ଦେବି। ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗେ ନା, ଅନାମିକା ଇତିହାସ ମୋର, ପରିଚୟ ମତେ ମାଗେ ନା। ପ୍ରେମିକ ହୀରା ନୁହଁ କି ମୋତି ନୁହଁ, ଇଏ ମୋ ମାଣିକ ମୁଣ୍ଡା। ମୁଁ ଏ ସହରର ବଡ଼ ଗୁଣ୍ଡା। ମୋ ନାଁଟା ରତନ, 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 ରତନ ପଣ୍ଡା।
ତମେ?
ଆ କହିଲେ ଯା କହି ଛିଟକି ଯାଉଛୁ, ଏ କହିଲେ ନା କହି ମୁହଁ ମୋଡୁଛୁ। ଯାଉନୁ ଟିକିଲି, ଯାଉନୁ ତୁ ବୁଲି, ୟାଙ୍କ ଭିତରୁ ବାଛି ହେଇଯାଇ ନବମ ଶ୍ରେଣୀ ଝିଅଟା ତୁମ ହଟ କରୁଛୁ। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁଛୁ। ଆଲୋ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ତୋ ପଛରେ ଗୋଟେଇ ଗୋଟେଇ ବାଇକରେ ଯେତେ ପେଟ୍ରୋଲ ପଡିଛି, ସେ ତେଲ ରଖିଥିଲେ ପରା ମୁଁ ଅମ୍ବାନୀ ହେଇଥାନ୍ତି। ହଇଲେ, ତୁ ଚାଣ୍ଡାଳି ଶେଷକୁ ଏୟା କଲୁ। ଜାଣିଛୁ, ତୋ ଦିହ ଛୁଇଁ କହୁଛି, ତୋ ବାପା ମୋ ଠାରୁ ମଦ ପିଇବା ପାଇଁ କେତେ ଟଙ୍କା ନେଇଛି। ମୁଁ ସେଠି ଡିଜେ ବାଲାକୁ ଆଡଭାନ୍ସ ଦେଇ ଆସିଲା ବେଳକୁ ତୁ ବିନୋଦ ବାଲା ସାଙ୍ଗରେ ଫେରାର। ହଇଲେ, କୁଚୁକି ଗଲି, କୁଚୁକି ଗାଲି, ଷ୍ଟେସନ ବାଲି ଚାଲି ତ ବଣ୍ଡେ କିଲି ମୋ ବୋପାଲୋ।
ମୋ ସାମ୍ନାରେ ଚାଲ ଯା, ଚାଲ ଯା, କଣ କହୁଛି?
ଆଲୋ, ଆଗ ପଛ ଭାବି କହୁଛୁ ଟି? ତୋ ସ୍ୱାମୀର ଯୋଉ ଅବସ୍ଥା, ସିଏ ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହବ। ଟଙ୍କା ନହେଲେ ଏଇଟା ପ୍ରାଇଭେଟ ମେଡିକାଲ, ରୋଗୀକୁ ବେଡରୁ ଆଣି ବାରଣ୍ଡାରେ ଶୋଇଦେବେ। ତାପରେ ତୋ ଅବସ୍ଥା କଣ ହବ ଜାଣିଛୁ? ଜାଣିଛୁ କି ନାଇଁ କହ? ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ, ତୁ ବି ବିଧବା ହେଇଯିବୁ ଲୋ।
ସେମିତି କେମିତି ହବ? କେବେ ବି ହବନି ସେମିତି, କେମିତି ହବନି, କେବେ ବି ନୁହଁ।
ମୁଁ ତ ପରା ସେୟା ଚାହୁଁଛି। ହଁ, ମୁଁ ସେୟା ଚାହୁଁଛି, ବୁଝିଲୁ? ତୁ ଆଗ ପଛ ଭାବି କହୁଛୁ ଟି? କହୁଛୁ କି ନାଇଁ କହିଲୁ?
ଥାଅ, ତୋ ସେ ସାହାଯ୍ୟ ମୋ ଦରକାର ନାହିଁ। ଆଚ୍ଛା କହୁଛି ଏଠାରୁ।
ଏ, ତୁ ଜାଣିନୁ, ତୋ ପଛରେ ମୁଁ 8 ଦିନ ହେଲା ଖୋଜୁଛି। ତୁ ଆଗେ ଆଗେ, ମୁଁ ପଛେ ପଛେ, ଆଗେ ଆଗେ ତୁ, ପଛେ ପଛେ ମୁଁ। ସହରର ଦୁଇ କଡ଼ ରାସ୍ତା, କିଏ ଯଦି ପଚାରେ କିବା ଦେବି ଉତ୍ତର? ତୁମର ପ୍ରେମିକ, ମୁଁ ପ୍ରେମିକ ତୋର। ଆଲୋ, ତୁ ସ୍ୱାମୀ ହେଇଛୁ, ହେଇଯିବ। ଏଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା। ତୁ ମୋ ମା, ମହୁ ଚାଖିବି ମୁଁ। ମଝିରେ ଯିଏ ବିଡ଼ା ଦବ ତାକୁ ମାଟି ଖାଇବ, ମାଟି। ହ୍ୟାଲୋ,
ତୁ ମଣିଷ ନା ରାକ୍ଷସ?
ତୁ ଯାହା ଭାବିପାରୁ, ତତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ହ୍ୟାଲୋ, ଆଗ ପଛ ଜାଣିଛୁ? ହେଁ, ତୁ ଯଦି ମୋ କଥାରେ ନାରାଜି ନ ହଉ, ତୋ ସ୍ୱାମୀର ଶବ ନୁହଁ, ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀର ଶବ ବାହାରିବ।
ନାଇଁ ନାଇଁ ରତନ, ନାଇଁ, ସେମିତି କିଛି ବି ହବନି, କିଛି ବି ହବନି ତତେ, ହବନି ତତେ, ହବନି ତତେ।
ହ୍ୟାଲୋ, ମୁଁ ପୁରା ସେୟା ଚାହୁଁଛି, ମୁଁ ପୁରା ସେୟା ଚାହୁଁଛି। ଜାଣିଛୁ କି, ତୋ ସ୍ୱାମୀ ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି, ବୁଝିଲୁ କି?
କିନ୍ତୁ କାହିଁକି?
କାହିଁକି ନା ମୁଁ ତୋତେ ବାହା ହେବି।
ସେ ସ୍ୱପ୍ନ ତୋର କେବେ ବି ପୂରଣ ହବନି।
ଜାଣିଛି, ଜାଣିଛି, ସବୁ ଜାଣିଛି। ତୁ ମୋ ମା, ମହୁ ଚାଖିବି ମୁଁ। ମଝିରେ ଯିଏ ବାଧା ଦବ ତାକୁ ମାଟି ଖାଇବ, ମାଟି।
ରତନ, ବାହାର ଯା, ଏଠାରୁ କହୁଛି, ଚାଲ ଯା ଏଠୁ।
ତୁ ସାଇଲେନ୍ସ। ଏ ମେଡିକାଲ ଭିତରେ ମୁଁ ଯାହା ଚାହେଁ ତାହା କରେ, ବୁଝିଲୁ? ତୁ ଯଦି ମୋର ନ ହଉ, ତୋ ସ୍ୱାମୀର ଶବ ଏଠୁ ବାହାର ହବ।
ମୁଁ ତତେ ତା କେବେ ବି କରିବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ରେ, ତୁ ଜାଣିପାରୁନୁ ବୋଧେ ତୋ ସ୍ୱାମୀ କେମିତି ଅବସ୍ଥାରେ ଅଛି। ଜାଣିଛୁ? ଜାଣିଛୁ ନା? ତୋ ସ୍ୱାମୀର ଏବେ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ତୋ ସ୍ୱାମୀଟା ମରିଗଲା। ତୁ କଣ କରିବୁ ଲୋ? ଏଇ, କଣ କରିବୁ କହିଲୁ?
ତାମାନେ ଏସବୁ ତୁ କରୁଛୁ?
ଜାଣିଛୁ, ଜାଣିଛୁ, ମୁଁ ଏ କାମ ସବୁ କରିଛି।
ତୁ ଏଠୁ ବାହାର ଯା, ତା ନହେଲେ ମୁଁ ଡାକ୍ତରଙ୍କୁ ଡାକିବି। ଡାକ୍ତର ବାବୁ, ଶୀଘ୍ର ଆସନ୍ତୁ ଡାକ୍ତର ବାବୁ,
ହ୍ୟାଲୋ, ତୋ କଥା କିଏ ଶୁଣିବେନି, ବୁଝିଲୁ କି?
ଡାକ୍ତର ବାବୁ ଆସନ୍ତୁ, ଡାକ୍ତର ବାବୁ ଶୀଘ୍ର ଆସନ୍ତୁ।
କିଏ ଶୁଣିବେନି, କିଏ ଶୁଣିବେନି, କିଏ ଶୁଣିବେନି।
ଏକ୍ସକ୍ୟୁଜ ମି।
ସିଦ୍ଧାର୍ଥ ଭାଇ ନମସ୍କାର। ମୁଁ ଯାହା କଥା କହୁନଥିଲି, ଇଏ ହେଉଛନ୍ତି ତାଙ୍କର ସ୍ତ୍ରୀ ନିରୁ। ନିରୁ, ନିରୁ, ଇଏ ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମାନେ ମୋ ଭେଣେଇ ବା। ମୋ ଭେଣେଇ ଅଛନ୍ତି ମାନେ ବିନୟ ନିଶ୍ଚୟ ଭଲ ହେଇଯିବ। ଭାଇ, ଭାଇ, ବିନୋଦଙ୍କର ଯେମିତି କିଛି ନ ଅସୁବିଧା ହୁଏ।
ନାଇଁ, ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ହେଇଛି
ମାନେ
ହେଇଛି ମାନେ?
ମାନେ ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଡାକ୍ତର ବାବୁ, କେମିତି ଏକଥା କହିବା ପରେ ଆପଣଙ୍କ ଜୀବନ ଛିଣ୍ଡିଗଲାଣି କାହିଁକି? କେମିତି ଆପଣ ଏକଥା କହିପାରୁଛନ୍ତି? ମୋ ସ୍ୱାମୀ ମତେ ଛାଡ଼ି କେବେ ଯାଇପାରିବେନି, କେବେ ଯାଇପାରିବେନି, କେବେ ନୁହଁ।
ଆପଣ ମୋ କଥା ଥରେ ବିଶ୍ୱାସ କରନ୍ତୁ। He is no more.
ସିନ୍ଦୁର।
ବୁଝେଇ ଦେ, ଗାଁକୁ ଫେରିଆ। ତୁ ଗାଁରୁ ଫେରି ଆସିଲା ସମୟରେ ତୋ ବାପା ତତେ ଜିଅନ୍ତା ସୁଧି ହେଇଥିଲା। ତୋ ବାପାକୁ ସବୁ କଥା ବୁଝେଇଦେବି, ତୋର ପୁଣି ବାହାଘର ହବ, ତୁ ପୁଣି କନ୍ୟା ସାଜିବୁ। ପଳେଇବୁ। ମୋ ଧନ, ମୋ ଧନ, ମୋ ପୁଷ, ପଳେଇବୁ, ପଳେଇବୁ, ପଳେଇବୁ। ସୁନାଟା କୁଣ୍ଟା ସୁନାଟା। ସିଦ୍ଧାର୍ଥ ଭାଇ, ମୁଁ ଏଥର ଆସୁଛି, ଆସୁଛି ଏଥର। ହୀରା ନୁହେଁ କି ମୋତି ନୁହଁ, ନୁହେଁ ମୁଁ ମାଣିକ ମୁଣ୍ଡା, ମୁଁ ଏ ସହରର ବଡ ଗୁଣ୍ଡା। ମୋ ନାଁଟା ରତନ, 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 ରତନ ପଣ୍ଡା।
ମାରିଦେଲ ମୋ ସ୍ୱାମୀକୁ, ବିଷ ଇଞ୍ଜେକ୍ସନ ଦେଇ ମାରିଦେଲ, ମାରିଦେଲ ତମେ ମୋ ସ୍ୱାମୀକୁ ବିଷ ମାରିଦେଲ, ତମେ ମାରିଦେଇଛ।
ଆରେ ତମେ ଏ କଣ କହୁଛ?
ଆଉ କେମିତି କହିବେ, କେମିତି କହିଲେ ତମେ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦବ? ମୁଁ ତମକୁ ହାତ ଯୋଡ଼ି ନେଉରା ହେଇ କେତେ ଗୁହାରି କହିଥିଲି। ସମସ୍ତେ କହନ୍ତି ଡାକ୍ତର ହଉଛି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କୁ ଗୁହାରି କଲେ ସେ ବର ଦିଅନ୍ତେ। ହେଲେ ତମେ ସ୍ୱାମୀଙ୍କୁ ମାରିଦେଲ। ତମେ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ ନା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଦେଖ,
କେଉଁ ଯୁଗର ପାପର ଫଳ ମୁଁ ଆଜି ଭୋଗୁଛି ସେ କଥା ଜାଣିନି। ହେଲେ କେଇଟା ଦିନ ପରେ ଦେହଟା ମୋର ପାଷାଣୀ ହେଇଗଲା। ପ୍ରଭୁ ରାମଚନ୍ଦ୍ର ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ମୁକ୍ତି ପାଇଯାଇଥିଲା। ହେଲେ ହେ ଈଶ୍ୱର, ଏ ଗରିବ ମାନଙ୍କ ଈଶ୍ୱର ହଉଛ ପରା ତମେ। ତମ ପାଦ ଚରଣ ମୋ ଉପରେ ଟିକେ ପକେଇ ଦିଅ, ମୋ ଶଙ୍ଖା ସିନ୍ଦୁରକୁ ବଚ କରିଦିଅ ଠାକୁରେ।
ଆରେ ତମେ ଏମିତି ପାଗଳି ଭଳିଆ କାହିଁକି ହଉଛ?
କେମିତି ପାଗିଳି ହେବିନି, କେମିତି ପାଗିଳି ହେବିନି ଡାକ୍ତର ବାବୁ? ଯୋଉ ଲୋକଟାର ହାତ ଧରି ମୁଁ ଘର ଛାଡି ଚାଲି ଆସିଥିଲି, ଯେଉଁ ଲୋକଟା ପାଇଁ ମୋ ବାପା ମୋ ପାଇଁ ସୁଧି ହେଇଗଲେ, ଆଉ ଯୋଉ ଲୋକଟା ପାଇଁ ମୋ ଶାଶୁ ହତ୍ୟା ବୋଝକୁ ମୁଁ କଳଙ୍କର ମୁଣ୍ଡରେ ମୁଣ୍ଡେଇ ବୁଲୁଛି, ସେ ଲୋକଟା ପରା ମରିଗଲା। ସେ ଲୋକଟା ଯେତେବେଳେ ମରିଗଲା ମୁଁ ପାଗିଳି ହେବିନି କେମିତି ଡାକ୍ତର ବାବୁ? କେମିତି ପାଗିଳି ହେବିନି ମୁଁ?
କଣ କହିଲୁ? ମୋ ପୁଅ ବିନୋଦଟା ମରିଗଲା।
ତମେ କିଏ?
ମୁଁ ଶିବା ମହାରଣା ବାପା, ଏ ବିନୋଦ ମହାରଣାଟା ମୁଁ ତା ଉପରେ ଭୀଷଣ ରାଗି ଯାଇଥିଲି, ପିଟିଲି, କରିବି? ବାପା ମନଟା ଭାରି ଡହଳ ବିକଳ ହେଲା। ଦୌଡ଼ି ଦୌଡ଼ି ଆସି ଏଠି ଶୁଣେ ତ ମୋ ପୁଅ ବିନୋଦଟା ମରି ଯାଇଛି। ଏ ଡାକ୍ତର ବାବୁ, ଆପଣ ଠିଆ ହୋଇଗଲେ କାହିଁକି? ଏଇ ରାକ୍ଷସୀଟା ପାଇଁ, ଏଇ ରାକ୍ଷସୀଟା ପାଇଁ ମୋ ପୁଅ ବିନୋଦଟା ମରିଯାଇଛି। ଆପଣ ପୋଲିସ ଡାକନ୍ତୁ, ପୋଲିସ ଡାକନ୍ତୁ, ୟାକୁ ପୋଲିସ ଷ୍ଟେସନରେ ଦେଇ ଦିଅନ୍ତୁ, ଆରେଷ୍ଟ କରି ନିଅନ୍ତୁ, ଆରେଷ୍ଟ କରି ନିଅନ୍ତୁ।
ବାପା,
ଚୁପ୍! ଏ ଅଲକ୍ଷଣୀ, ମତେ ବାପା ବୋଲି ଡାକେ ନା ଲୋ। ଘରେ ତ ପାଦ ଦଉ ଦଉ ମୋ ବୁଢୀଟା ମରିଗଲା, ଘରୁ ପାଦ ବାହାର କଲୁ କି ନାହିଁ, ମୋ ପୁଅଟା ମରିଗଲା। ଏ ଅଲକ୍ଷଣୀ, ମତେ ବାପା ବୋଲି ଡାକେ ନା ଲୋ। ମତେ କାହିଁକି ଭାରି ଡର ଲାଗୁଛି, ମୁଁ କାଳେ ମରିଯିବିନି ତ।
ଆରେ ଆରେ, ତମେ ମ୍ୟାଡାମକୁ ଏମିତି କଣ କହୁଛ?
ଆଉ କେମିତି କହନ୍ତି ଡାକ୍ତର ବାବୁ, ଆଉ କେମିତି କହନ୍ତି? ବୁଢୀଟାକୁ ଜୁଇ ନିଆଁରେ ଜାଳି ଦେଇ ଆସିଲା ପରେ ଏ ଛାତିଟାକୁ ମୁଁ ପଥର କରିଦେଇଥିଲି, ହେଲେ ଏଠି ଆସି ଦେଖେ ତ ମୋ ପୁଅ ବିନୋଦଟା ମରିଯାଇଛି। ଏ ଡାକ୍ତର ବାବୁ, ଏଇ ଛାତିଟା ପୁରା ରକ୍ତ ମାଉସରେ, କୌଣସି ଇସ୍ପାତରେ ନୁହଁ। ଏ ଡାକ୍ତର ବାବୁ, ଆପଣ ବି ଚାଲି ଯାଆନ୍ତୁ, ଆପଣ ବି ଚାଲି ଯାଆନ୍ତୁ, ତା ନହେଲେ ଏଇ ରାକ୍ଷସୀର ନଜର ଆପଣଙ୍କ ଉପରେ ପଡ଼ିଲେ ଆପଣ ବି ଜଳି ପୋଡ଼ି ପାଉଁଶ ହେଇଯିବେ। ଆରେ ଏଠି ଠିଆ ହେଇ ରହିଲୁ କାହିଁକି? ତୁ ଯେମିତି ମୋ ସୁନାର ସଂସାରକୁ ଛାରଖାର କରିଦେଇଛୁ, ମୋ ଆଖିରୁ ଯେମିତି ଧାର ଧାର ହେଇ ନ ଯାଉ, ମୁଁ ତୋତେ ଅଭିଶାପ ଦଉଛି। ମୋ ଆଖିରୁ ସେମିତି ଝର ଝର ହୋଇ ଲୁହ ବାହାରିବ। ମୋ ଆଖିରୁ ସେମିତି ଝର ଝର ହୋଇ ଲୁହ ବାହାରିବ।
କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ?
ହେ ଠାକୁରେ, କାହିଁକି କାହିଁକି ତମେ ମୋ କପାଳ ଲିଖନ ଲେଖିଲା ବେଳେ ତମେ କଣ ଶୋଇ ଯାଇଥିଲ ନା ତମେ ଅନ୍ୟମନସ୍କ ଥିଲ? କାହିଁକି ମୋ ଜୀବନର ଲେଖାରେ ମନ କାଗଜରେ ଅଙ୍କା ବଙ୍କା ଗାରଟିଏ ଟାଣିଦେଲ? କାହିଁକି ଠାକୁର, କାହିଁକି? ଏ ମର୍ତ୍ତ୍ୟରେ ମୁଁ ରାଜକୁମାରୀ ଭଳି ନିଜକୁ ଭାବୁଥିବା ନିରୁପମା ସତରେ କଣ ସ୍ୱର୍ଗର ଅଭିଶପ୍ତ ଉପାସେ? ବିନା ଦୋଷରେ ମୁଁ ଏଠି କେବଳ ଅଭିଶାପ ପାଇଁ, ମୁଁ ଏଠି ଶାପମୁକ୍ତ ହେବା ପାଇଁ ଜନ୍ମ ହେଇଛି। ତାହା ଯଦି ଠିକ, ତାହେଲେ ମତେ ବି ତମ ସାଙ୍ଗରେ ନେଇଯାଅ ଠାକୁରେ, ନେଇଯାଅ, ମୋ ବିନୋଦ ପାଖକୁ ନେଇଯାଅ, ମୋ ବିନୋଦ ପାଖକୁ ମତେ ନେଇଯାଅ। ବିନୋଦ, ତମେ
ତାଙ୍କର ବ୍ରେନରେ ଆଘାତ ହେଇଛି, ସେଇଥିପାଇଁ ସେ ବାରମ୍ବାର ଚେତାଶୂନ୍ୟ ହୋଇପଡୁଛନ୍ତି। ସିଷ୍ଟର, ସିଷ୍ଟର, ବିନୋଦକୁ ବେଡକୁ ନେଇ ଚାଲ।
ଡାକ୍ତର ବାବୁ, ମୋ ବିନୋଦ ଭଲ ହେଇଯିବେ ନା?
ନିଶ୍ଚୟ ଭଲ ହେଇଯିବେ।
ଆପଣ ସତ କହୁଛନ୍ତି ସେ ଭଲ ହେଇଯିବେ?
ହଁ, କିନ୍ତୁ ମୋର ଦୁଇଟା କଣ୍ଡିସନ।
କଣ୍ଡିସନ?
ପ୍ରଥମ କଣ୍ଡିସନ,
କୁହନ୍ତୁ, ଆପଣଙ୍କର କଣ କଣ୍ଡିସନ?
ବିନୋଦ ଭଲ ହେବା ପର୍ଯ୍ୟନ୍ତ ତୁମେ କେବେ ହସ୍ପିଟାଲକୁ ଆସିବନି। ଦ୍ୱିତୀୟ କଣ୍ଡିସନ, ବିନୋଦ ଭଲ ନ ହେଲା ପର୍ଯ୍ୟନ୍ତ ତମେ ବିଧବା ବେଶରେ ରହିବ।
ଡାକ୍ତର ବାବୁ, କାହିଁକି? ମୋ ବିନୋଦ ବଞ୍ଚୁଛନ୍ତି, ମୁଁ କାହିଁକି ବିଧବା ବେଶରେ ରହିବି? କାହିଁକି ରହିବି ମୁଁ?
ତମେ ଜାଣିନା, ରତନ ଗୋଟିଏ ଭୟଙ୍କର ଶୈତାନ। ସେ ଯଦି ଜାଣିବ ତମ ସ୍ୱାମୀ ବଞ୍ଚିଛନ୍ତି, ସେ ଯେମିତି ହେଲେ ତମ ସ୍ୱାମୀକୁ ମାରିଦବ। ମୁଁ ଯାହା ବି କରିଛି ତମ ପାଇଁ ଭଲ କରିଛି, ତମକୁ ସଧବା ରଖିବା ପାଇଁ ମୁଁ ମିଛ କହିଛି।
ଯଦି ମତେ ସଧବା ରଖିବା ପାଇଁ ମିଛ କହିଛନ୍ତି, ତାହେଲେ ରତନ ଏଇଠୁ ଚାଲିଯିବା ପରେ ଆପଣ ତ ସତ କହିପାରିଥାନ୍ତେ।
ମତେ କୁହାଇଦେଲେ ତ ମାଡ଼ ମାରି ମୋର ମୁହଁଟିକୁ ବନ୍ଦ କରିଦେଲେ।
ହେ ଭଗବାନ, ମୁଁ ଏବେ କଣ କରିବି? ବିନୋଦକୁ ଏ ଅବସ୍ଥାରେ ନେଇକି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ଏଠୁ ପଦାକୁ ବାହାରିଲେ ବିପଦ। ମୁଁ ତାଙ୍କୁ ମୋ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବି। ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
3 ଲକ୍ଷ ଟଙ୍କା? ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବି, କିନ୍ତୁ ମୋ ବିନୋଦ ଭଲ ହେଇଯିବା ଦରକାର। ମୋ ବିନୋଦର କିଛି ହବନି ନା?
ନିଶ୍ଚୟ ଭଲ ହେଇଯିବ।
ତାହେଲେ ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଶୀଘ୍ର ଆସିବି। କିନ୍ତୁ ସାର୍, ମୁଁ ମୋ ସ୍ୱାମୀଙ୍କର ଭଲ ମନ୍ଦ ବୁଝିବାକୁ ଗଲେ ମତେ କଣ କରିବାକୁ ହବ?
ଏ ହେଉଛି ମୋ କାର୍ଡ। ଯେତେବେଳେ କିଛି ତମ ସ୍ୱାମୀଙ୍କର ଭଲ ମନ୍ଦ ବୁଝିବାକୁ ହେବ, ତୁମେ ମୋ ଚାମ୍ବରକୁ ଆସିପାର, ତାଙ୍କର ଭଲ ମନ୍ଦ ବୁଝିପାରିବ।
ଠିକ ଅଛି ସାର୍।
ମୁଁ ଏବେ ଆସୁଛି।
ହେ ଠାକୁରେ, ତମେ ମୋ ବିନୋଦକୁ ଭଲ କରିଦିଅ। ମୋ ବିନୋଦର କିଛି ହବନି, କିଛି ହବନି ମୋ ବିନୋଦର। ବିନୋଦ, ତମେ ଜମା ବ୍ୟସ୍ତ ହବନି। ଏ ଦୁନିଆରେ ଆମର କେହି ନିଜର ନଥିଲେ ବି ମତେ ଲାଗୁଛି ଭଗବାନ ଡାକ୍ତର ରୂପରେ ଆମ ପାଖକୁ ଆସିଛନ୍ତି, କାହିଁକି ନା ଆମ ଆଖିରେ ଲୁହ ପୋଛି ଦେବାକୁ।